ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ଖଡକାପଦର। କିଛି ଦିନ ହେବ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଆଉ କିଛି ଲୋକ ଚିକିତ୍ସା ହୋଇ ଫେରିଛନ୍ତି। ବର୍ତ୍ତମାନ ସେ ଗ୍ରାମର ଦୃଶ୍ୟ, ଜଣେ ବର୍ତ୍ତମାନ ଆକ୍ରାନ୍ତ ସେ ଆମ ପାଖରେ ଅଛନ୍ତି। ତାଙ୍କୁ 2 ଦିନ ହେଲାଣି ସେ ବାନ୍ତି ଆଉ ଝାଡ଼ା ହେଉଛି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ ଯିବା ପାଇଁ ନାରାଜ, ସେ ଯାଉନାହାନ୍ତି। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କୁ କିଭଳି ଲାଗୁଛି ଆଉ ସେ କିଭଳି ତାଙ୍କର ସ୍ଥିତି ଅଛି। ଭାଇ, ତମ ନାଁ କ'ଣ?
ମସରୁ। ମସରୁ।
ତମକୁ କେତେ ଦିନ ହେଲା ଝାଡ଼ା ହେଲାଣି?
ରାତି 4ଟା ଯାଇନୁ, 3ଟା ଝାଡ଼ା ହେଇଛି।
ଝାଡ଼ା ହେଉଛି ନା ଖାଲି ବାନ୍ତି ହେଉଛି?
ବାନ୍ତି ଗୋଟେ ହେଇଛି।
ତମକୁ କେମିତି ଲାଗୁଛି ଏବେ? ଭଲ ଲାଗୁଛି? ମେଡ଼ିକାଲ ଯାଉନ କାହିଁକି?
ଏବେ ଯାଇ ଡାବୁ ନାହିଁ।
ମେଡ଼ିକାଲ କାହିଁକି ଯାଉନ? ଘରେ କାହିଁକି ଅଛ?
ଡାବୁ ପଇସା ଦେବାର ଅଛି ନା।
ବର୍ତ୍ତମାନ ସେ କହୁଛନ୍ତି ମୋ ପାଖରେ ଆର୍ଥିକ ଦୃଷ୍ଟିରୁ ଆର୍ଥିକ ସ୍ୱଚ୍ଛଳତା ନାହିଁ, ତେଣୁ ଯିବା ପାଇଁ ସେ ମନା କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କୁ ଆମେ ବୁଝେଇଛୁ ଯେ ବିନା ଅର୍ଥରେ ତୁମେ ଚିକିତ୍ସା ହେଇପାରିବ ଆଉ ମେଡ଼ିକାଲକୁ ଯାଅ। ଜଣେ ଆକ୍ରାନ୍ତଙ୍କ ଘର, ସେ ବର୍ତ୍ତମାନ ଝାଡ଼ା ଲାଗାରୁ ସେ ପାଣି ପାଇଁ ନେଇ ଯାଇଛନ୍ତି, ଝାଡ଼ା ଯାଇଛନ୍ତି, କିନ୍ତୁ ତାଙ୍କ ପୁଅ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେ ତାଙ୍କ ସ୍ଥିତି, ତା ମାଆଙ୍କ ସ୍ଥିତି କ'ଣ। ବାବୁ, ତମ ନାଁ କ'ଣ?
ଘାସି ଯାଏନି।
ତୋ ମାଆକୁ ଝାଡ଼ା ବାନ୍ତି ହେଉଛି?
ହଇ, 2 ଦିନ ହେଲାଣି।
ତମ ଝାଡ଼ା ବାନ୍ତି ହେଉଛି, ତମେ କାହିଁକି ମେଡ଼ିକାଲକୁ କାହିଁକି ନେଉନ?
ପଇସା ତ ନାହିଁ।
ସେମାନେ ଗୋଟିଏ ତାଙ୍କର କଥା ଯେ ଆମ ଅର୍ଥାଭାବ ଦୃଷ୍ଟିରୁ ଆମେ ମେଡ଼ିକାଲକୁ ନେଇପାରୁନୁ। ତମ ମା 2-3 ଦିନ ହେଲାଣି ଯେଉଁ ଝାଡ଼ା ବାନ୍ତି ହେଇଛି, କୌଣସି ଔଷଧ ଖାଇଛନ୍ତି କି ନାହିଁ?
ନାଇଁ, ଖାଇନି।
ତମର କିଏ ANM କି ଆଶା ଦିଦି କି ଅଙ୍ଗନବାଡ଼ି କିଏ ଆସିଥିଲେ?
ନାଇଁ, 5 ଦିନ ହେଲାଣି ଆସିନାହିଁ।
ଦେଖନ୍ତୁ, ଏଠି ଦୁଃଖର ବିଷୟ, ଲୋକ ଝାଡ଼ାବାନ୍ତି ଆକ୍ରାନ୍ତ ହେଇକି ଚିକିତ୍ସା ହେଇ ଫେରିଲେଣି, ଆଉ କିଛି ଆକ୍ରାନ୍ତ ଅଛନ୍ତି, ଆଉ କିଛି ମେଡ଼ିକାଲରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି କୌଣସି ଅଙ୍ଗନବାଡ଼ି କି ANM କି ଆଶା ଦିଦିର ଦେଖା ନାହିଁ। ତାପରେ ବିଷୟ, ଏଠି ଆଉ ଜଣେ ଅଛନ୍ତି ଯିଏକି ଆକ୍ରାନ୍ତ ହୋଇ ଚିକିତ୍ସା ହେଇ ଘରକୁ ଫେରିଛନ୍ତି। ତମ ନାଁ କ'ଣ?
ବାଲମତୀ ଜାନି।
ବାଲମତୀ ଜାନି, ସେ ବର୍ତ୍ତମାନ ସେ ଖୁସିରେ ଅଛନ୍ତି। ତାଙ୍କୁ ସେ ଆକ୍ରାନ୍ତରେ ଥିଲେ, ସେ ଚିକିତ୍ସା ହେଇ ଫେରିଛନ୍ତି। ମୁଁ ତାଙ୍କ ସ୍ୱାମୀ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବି ତାଙ୍କ ବିଷୟରେ, ସେ କିଛି କହିବେ। ବାବୁ, ତମ ନାଁ କ'ଣ?
ଆଜ୍ଞା, ଜୟରାମ।
ତମ ସ୍ତ୍ରୀ ଝାଡ଼ା ବାନ୍ତି ହେଇଥିଲା, ତମେ କୋଉଠି ନେଇଥିଲ?
ଆଜ୍ଞା, ପାପଡ଼ାହାଣ୍ଡି ନେଇଥିଲି।
ତ ପାପଡ଼ାହାଣ୍ଡି ନେଇଥିଲ, କେତେ ଦିନ ପାପଡ଼ାହାଣ୍ଡି ରହିଲ, ତାପରେ ଆସୁଛ?
ଆଜ୍ଞା, 2 ରାତି ହେଇଥିଲେ, 2 ରାତି ହେଇଗଲା।
ବର୍ତ୍ତମାନ ତମ ସ୍ତ୍ରୀ ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛନ୍ତି ଆଜ୍ଞା।
ଧନ୍ୟବାଦ। ସେ ଗୋଟେ ଚତୁରତାର ସହ ତାଙ୍କ ସ୍ତ୍ରୀ ଆକ୍ରାନ୍ତ ହେଲା ପରେ ସେ ପାପଡ଼ାହାଣ୍ଡିକୁ ନେଇଥିଲେ ଆଉ ଚିକିତ୍ସା କରାଇ ଫେରିଛନ୍ତି। ସେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଖୁସିରେ ଅଛନ୍ତି। ଗହଣରେ ଆଉ ଜଣେ ଅଛନ୍ତି, ଯାହାର କି ଜଣେ ଆକ୍ରାନ୍ତଙ୍କୁ ପାପଡ଼ାହାଣ୍ଡି କି ନବରଙ୍ଗପୁର ନେଇ ଚିକିତ୍ସା କରାଯାଉଛି। ଆମେ ତାଙ୍କ ଘର ଜଣେ ସ୍ତ୍ରୀ ଲୋକଙ୍କୁ ପଚାରି ବୁଝିବା ତାଙ୍କ ସ୍ଥିତି କ'ଣ ଅଛି। ତମ ନାଁ କ'ଣ?
ନୀଲା ଜାନି।
ତମ ଘରର କିଏ ଝାଡ଼ା ବାନ୍ତି କାହାକୁ ହେଇଛି?
ଜୟରାମକୁ।
ଜୟରାମ ବର୍ତ୍ତମାନ ଝାଡ଼ା ବାନ୍ତି ହେଲା ପରେ ସେ କୋଉଠି ଅଛି?
ନବରଙ୍ଗପୁର।
ନବରଙ୍ଗପୁର ସେ ଚିକିତ୍ସା ସେ କରାଯାଉଛି। ତାଙ୍କୁ କେବେ ନବରଙ୍ଗପୁର ନିଆଲା?
କାଲି 4ଟା ଯାଏ।
ସେ ଘରେ କେତେ ଥର ସେ ଝାଡ଼ା ବାନ୍ତି ହେଲା ପରେ ନେଲ?
ସକାଳ ଝାଡ଼ା ବାନ୍ତି ହେଲା।
ସିଏ ଠିକ୍ ଉଚିତ କାମ କାର୍ଯ୍ୟ କରିଛନ୍ତି ଯେ ଝାଡ଼ା ବାନ୍ତି ହେଲା ପରେ ପରେ ସେ ନବରଙ୍ଗପୁର ନେଇକି ଚିକିତ୍ସା କରାଉଛନ୍ତି। ବର୍ତ୍ତମାନ ସେ ତାଙ୍କ ନାଁ ଜୟରାମ ଜାନି, ଯିଏ ଆକ୍ରାନ୍ତ, ସେ ବର୍ତ୍ତମାନ ନବରଙ୍ଗପୁରରେ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ନିକଟରେ ଜଣେ ଗହଣରେ ଅଛନ୍ତି, ଯିଏକି 2 ଦିନ କାଳ ତାଙ୍କ ମା ଆକ୍ରାନ୍ତ ହୋଇଥିବା ନବରଙ୍ଗପୁର ଚିକିତ୍ସାରେ ଥିଲେ। ସେ ନବରଙ୍ଗପୁରରୁ ମେଡ଼ିକାଲରୁ କାଲି ଘରକୁ ଫେରିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ତା ମାଆଙ୍କୁର ଅବସ୍ଥା କେମିତି ଅଛି ଆଉ ସେ କ'ଣ କହିବେ। ତମ ନାଁ କ'ଣ?
କ୍ଷୀରସିନ୍ଧୁ ଜାନି।
ତମ ମା କେତେ ଦିନ ଝାଡ଼ା ହେଲା ପରେ ତମେ ନବରଙ୍ଗପୁର ନେଲ?
ଦୁଇଥର ଝାଡ଼ା ହେଲା, ସକାଳେ 12ଟା ବେଳେ ନେଲେ ପାପଡ଼ାହାଣ୍ଡି ଟୁ ନବରଙ୍ଗପୁର।
ନବରଙ୍ଗପୁରରେ ତମ ମା କେତେ ଦିନ ହେଲା ଚିକିତ୍ସା ହେଉଛନ୍ତି?
2 ଦିନ ହେଲା।
ବର୍ତ୍ତମାନ ତମ ମା ଚିକିତ୍ସା ହେଇକି ଘରକୁ ଫେରିନାହାନ୍ତି?
ନାଇଁ ଆଜ୍ଞା, ଫେରି ନାହାନ୍ତି।
ତ ବର୍ତ୍ତମାନ ସେ କହୁଛନ୍ତି ଯେ 2 ଦିନ ହେଲା ତା ମା ଚିକିତ୍ସା ଅବସ୍ଥାରେ ଅଛନ୍ତି, ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ନବରଙ୍ଗପୁର ମେଡ଼ିକାଲରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ତା ପୂର୍ବରୁ ତାଙ୍କ ଘଟଣାବଳୀ। ତମ ଗାଁରେ ଯେତେବେଳେ ଝାଡ଼ାବାନ୍ତି ଆକ୍ରମଣ ହେଲା, ତା ପୂର୍ବରୁ କୌଣସି ANM କି ଅଙ୍ଗନବାଡ଼ି କିଛି ଆସି ମେଡ଼ିସିନ ଫେଡ଼ିସିନ କିଛି ଅନ୍ୟ ବ୍ୟବସ୍ଥା କିଛି ବୁଝିଥିଲେ କି?
ନାଇଁ ଆଜ୍ଞା, ମୁଁ ଦେଖି ନାହିଁ ବୋଲା ପରା। ସେ ଆଶାକୁ ବି ଦେଖିବାର ଆଶା ଆସୁଥିଲା, ଏନ୍ଏମ୍କୁ ଦେଖି ନାହିଁ। ଅଙ୍ଗନବାଡ଼ି ବି ବୁଲାବୁଲି କରୁଛି ଯେ ମେଡ଼ିସିନ ପତ୍ର ବୋଲା ପରା ଦେଉଛି କି ନାହିଁ, ସେଇଟା ମୁଁ ଜାଣିପାରିବି ନାହିଁ।
ଦେଖନ୍ତୁ, ବର୍ତ୍ତମାନକୁ ପ୍ରାୟ 3ରୁ 4 ଦିନ ହେଇଗଲାଣି ଯେଉଁଟାକି ଗଣମାଧ୍ୟମକୁ ଆଜି କି ଗତକାଲି ଆସିଛି, କିନ୍ତୁ ଆକ୍ରାନ୍ତ ହେଇଛନ୍ତି ପ୍ରାୟ 4-5 ଦିନ ହେଲାଣି। କିନ୍ତୁ ତା ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏଠି ପାଦ ଦେଇଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, 4-5 ଦିନ ପୂର୍ବରୁ କି ଆସିଥିଲେ କି ଜାଣିକି କିଛି?
ନା ଆଜ୍ଞା, ଜାଣିଲା ନାହିଁ।
ତ ଗୋଟିଏ ଜିନିଷ ପରିତାପର ବିଷୟ, ଦୁଃଖର ବିଷୟ, କୌଣସି ପ୍ରକାର ସ୍ୱାସ୍ଥ୍ୟ ବିଭାଗର ଏଠି ପାଦ ପଡ଼ିନାହିଁ। ବର୍ତ୍ତମାନ ଆମେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛୁ, ଖବର ସଂଗ୍ରହ କରୁଛୁ, ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଅବସ୍ଥାରେ 2 ଜଣ ଅଛନ୍ତି, ଜଣେ ଚିକିତ୍ସା ହେଇ ଫେରିଛନ୍ତି, ଆଉ ଆକ୍ରାନ୍ତ ଅବସ୍ଥାରେ ବର୍ତ୍ତମାନ ଏଠି ଗାଁରେ 3 ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଚିକିତ୍ସା ବିଭାଗର ପାଦ ପଡ଼ିନାହିଁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ଫୋକସ୍ ନେସନ ସୁଶାନ୍ତ ସାହୁ କହୁଥିଲି ସାର୍।
ହଁ, କୁହନ୍ତୁ।
ସିଏ ଖଡକାପଦରରେ ମୁଁ ଯାଇଥିଲି ସାର୍, ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ 3 ଜଣ ଖଣ୍ଡେ ମେଡିକାଲ ନବରଙ୍ଗପୁର ଯାଇଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଜଣେ ଟ୍ରିଟମେଣ୍ଟ ହେଇକି ଫେରିଛି ଘରକୁ, ଆଉ 2 ଜଣ ଖଣ୍ଡେ ଆକ୍ରାନ୍ତ ହେଇକି ଅଛନ୍ତି। ତ ତା ବିଷୟରେ ଆପଣଙ୍କ ନଲେଜରେ କୌଣସି ଯାଇଛନ୍ତି କି ଷ୍ଟାଫ କିଏ କି ସେଠି?
ଆଜି ପଠେଇଛି, ସେ ଯାଇକି ଆଜି ରିପୋର୍ଟ ଦେବେ ସନ୍ଧ୍ୟାବେଳେ।
ସାର୍, 3 ଦିନ ଖଣ୍ଡେ ହେଇଗଲାଣି ବୋଲି କହୁଥିଲେ ଗାଁ ଲୋକ ତ।
ନାଇଁ, ମୁଁ ଆଜି କହିଦେଇଛି, ଷ୍ଟାଫକୁ ଇନଫର୍ମ କରିଦେଇଛି। ସେ ଆଜି ଯାଇକି ଇନଫର୍ମ କରିକି ମତେ ସନ୍ଧ୍ୟାବେଳେ କହିବେ। ଆପଣ ସନ୍ଧ୍ୟାବେଳେ କଲ୍ କରନ୍ତୁ।
ପାପଡ଼ାହାଣ୍ଡି ବ୍ଲକ ଖଡକାପଦରୁ ସୁଶାନ୍ତ ସାହୁଙ୍କ report, focus on nation news.